ଲେଟ୍ ହେଲା, ଆଉ ଲେଟ୍ ହେଲା ପରେ ବି ଖୁସି କହୁଥିଲେ ଲାଗୁ ଲାଗୁ ଗାଡ଼ି ଖାଲି ହେଇଗଲା। ଅଲରେଡ଼ି କାମ ଚାଲୁ ହେଇଗଲା ନା, ତ ଦେଖୁଥିବେ। ତ ଏଠୁ ଆଉ ଗୋଟେ ଯାହା
କାଲିଟା ଜଣାପଡ଼ୁନି, ଟିକେ ହାର୍ଡ ଅଛି, ଖାଇ ହେବନି।
ତ ସାଙ୍ଗମାନେ, ପଳେଇ ଆସିଲା ମୋ ବିରୀୟାନି। ଚାଲ ତ ଆଜି ଖାଇବା ବିରୀୟାନି।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି ଟାଙ୍ଗି। ଆଉ କାଲି ତ ଘରେ ରହିଲି, ଆସିନଥିଲି। କହୁଥିଲି ପାର୍ଟି ବାଲା ମନା କଲା, ଗାଡ଼ି ଖାଲି ହେବନି, ତମେ ଆସନି, ଯୋଉଠି ଆସୁଛ ରାସ୍ତାରେ ରହିଯାଅ କହିଲା। ତ ମୁଁ ସେଥିଲାଗି ଘରେ ରହିଯାଇଥିଲି। ତ ଆଜି ଆସିବା ପହଞ୍ଚି ଟାଙ୍ଗି। ହେଲେ କ'ଣ ହବ, ପାର୍ଟି ବାଲା ନମ୍ବର କାଲିଠୁ ଆଉ ସେ ଉଠଉନି, ରିସିଭ୍ କରିନି ଫୋନ୍। ତ ବର୍ତ୍ତମାନ ସକାଳୁ ରିଙ୍ଗ ହେଉଥିଲା, ଏବେ ବର୍ତ୍ତମାନ ସୁଇଚ୍ ଅଫ୍ କରିଦେଇଛି ମୋବାଇଲ। ତ ଟାଙ୍ଗିରେ କେଉଁ ଜାଗା ତ ମୁଁ ଜାଣିନି। ବର୍ତ୍ତମାନ ମୁଁ ଅଛି ଆଶୀର୍ବାଦ ଅଟା ଯେଉଁଟା ଅଛି, ଆଶୀର୍ବାଦ ପାଇପ୍ ଯେଉଁଟା ଅଛି, ସେ ପାଇପ୍ କମ୍ପାନୀ ସାମ୍ନା ଅଛି। ଆଉ ତା ତ ଫୋନ୍ ଲାଗୁନି, ତା ତ ଲୋକେସନ୍ ବର୍ତ୍ତମାନ ଯିବି କୁଆଡ଼େ? ତ ସେଥିଲାଗି ଠିଆ ହେଇଛି ରାସ୍ତା କଡ଼ରେ। ସକାଳେ ବ୍ଲଗ୍ ଷ୍ଟାର୍ଟ କରି ସାଙ୍ଗେ ଟ୍ରକ୍ ଡ୍ରାଇଭର ବ୍ଲଗ୍ ଦେଖୁଥିବେ, କେମିତି ଲାଗିବ କମେଣ୍ଟ କରିବା ନିହାତି ଜଣାଇବେ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ସକାଳୁ କ'ଣ ହେଉଛି ନୂଆ ବ୍ଲଗ୍ ଗୋଟେ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଲୋକେସନ୍ କେଉଁ ଜାଗା, ଆପଣ ଭଲସେ ଯିଏମାନେ ଦେଖୁଥିବ ରେଗୁଲାର ସେ ହିଁ ଜାଣିପାରିବ। ଆଉ ଏଇ ଜାଗାରେ ହିଁ ଠିଆ ହେଇଛି, ଯେଉଁଟାକି ପେଟ୍ରୋଲ ପମ୍ପ ଅଛି, HP petrol pump. ଏପଟେ ଅଛି ଗୋଦାମ ଫୋଦାମ ସବୁ ଅଛି। ପହିଲା ହିନ୍ଦୁସ୍ତାନ ଲିଭର ପହିଲା ଗୋଦାମ ଥିଲା, ମୁଁ ଯେତେବେଳେ HP କରୁଥିଲି ଏଇଟା। ବାକି ଏବେ ଆଗକୁ ଉଠି ଯାଇଛି। ଏନ୍ଏଚ୍ ସାଇଡ଼୍ରେ ଠିଆ ହେଇଛି। ତ ମୁଁ ଯାଇ ବର୍ତ୍ତମାନ କ'ଣ କରିବି, ମୁଁ ଯାଉଛି ପୁରା ଟାଙ୍ଗି ଛକକୁ ହିଁ ପଳେଇବି। ଟାଙ୍ଗି ଛକରେ ପଚାରିବି, ଯଦି କିଏ ଜାଣିଥିବ ଭଲ କଥା, ନହେଲେ ତ ତା ମୋବାଇଲ କି ୱେଟିଂରେ ରହିବି। ଆଉ ସେ ପାର୍ଟି ବାଲା ମାଲ ମଗେଇ ଯାଉଛନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି। ଚାଲନ୍ତୁ, ଫେର ବି ଆପଣଙ୍କ ସାମ୍ନାରେ ଟ୍ରାଏଲ୍ ମାରିଦେବା କ'ଣ ହେଉଛି।
ଆପଣ ଯେଉଁ ନମ୍ବର ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି। ଦୟାକରି
ସକାଳୁ ରିଙ୍ଗ ହେଉଥିଲା, ବର୍ତ୍ତମାନ ଟାଇମ୍ 8:16। ମୁଁ ସକାଳୁ ଲଗାଉଥିଲି, ମୋବାଇଲ ଅନ୍ ଥିଲା, ରିଙ୍ଗ ହେଉଥିଲା। ଆଉ ଏବେ ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ବାକି ଦେଖ କ୍ୟା ହେଉଛି ଆଜି ଲାଇଫ୍, ହେଇପାରିବ କି ନାଇଁ ପାରିବ, କ'ଣ କହିବି କାହାକୁ। ସେ ଯୋଉ ପାର୍ଟି ବାଲା ମାଲ ପଠେଇ ତାକୁ କଲ୍ ସେ ବି ରିସିଭ୍ କର। ତାପରେ ରାୟପୁର ମାର୍କେଟ ବିନା 10 ଟଙ୍କା ଦେଲେ କେହି ରିସିଭ୍ ହିଁ ନାଇଁ କରନ୍ତି ପାର୍ଟି ବାଲା। ତ ଦେଖାଯାଉ କ'ଣ ହେଉଛି। ତ ମାନେ ଯାଉଛି ସେ କାହାକୁ ପଚାରିବି କ'ଣ କହିବି, ମୁଁ ନିଜେ ଜାଣିଲି। ସେ ଚା ବାଲା ତ ମନା କଲା, କହିଲା ମୁଁ ଜାଣିନି। ତାପରେ ସେ ଚା ବାଲା କାହିଁ ଜାଣିବ ଏଡ଼େ ବଡ଼ ନା ଏକେ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍। ଟାଙ୍ଗି ହରିପୁର ସାଇ ମନ୍ଦିର ଆଡ୍ରେସ୍ ଅଛି କୋଟ ସାହି ଟାଙ୍ଗିର। ତ ଫେର ଯିବା ଛକକୁ, ଯିବା ଛକ ଦେଖିବା, ତାପରେ ଯାଇ କଥାବାର୍ତ୍ତା କ'ଣ ହେଉଛି। ରହିଯା ମଉସାରେ, ରହିଯା। ଦେଖୁଛୁ ପଶୁପତି। ତ ସାଙ୍ଗମାନେ, ବର୍ତ୍ତମାନ ମୋତେ ଟାଙ୍ଗି ଛକରେ ନା ଆଉ କାଗଜ ହେଲେ ଚାଲି ପଚାରିବା ପାଇଁ କହୁଥିଲେ, ତା ଫୋନ୍ ଟୋଟାଲ ଲାଗୁନି। ଯିଏ ମାଲ ପଠେଇ ସିଏ ବି ତା ଫୋନ୍ ରିସିଭ୍ କରୁନି। ତ ମୁଁ ଫସିଲି ମଝିରେ ଓଡ଼ିଆ। ଆଉ ତ କ'ଣ କହିବା, ଆମ ଲାଇନ୍ ହିଁ ସେଇଆ। ତ ଆଉ ଭାବୁଛନ୍ତି କିଛି ନାହିଁ, ଯିବା ଛକକୁ, ଛକରେ ଚାଲି ଚାଲି ଯିବା ପଚାରିବା। ଏଇ ପଛଆଡ଼େ ଚା ଦୋକାନ ବାଲା ନାଇଁ ଜାଣିବି କହିଲା, ଯେହେତୁ ଆଗଆଡ଼େ ଜାଣିଥିବ ବୋଲେ ତ ପଚାରନା ଗାଡ଼ି ଢୋକା, ନହେଲେ କହିବେ କଟିକି ନାହିଁ। ଆଗଆଡ଼େ ଟୋଲଗେଟ୍ ଅଛି। ତ ଟୋଲଗେଟ୍ରେ ଗଲେ ମାନେ 700 ଟଙ୍କା ଯିବା, 700, ଫେର ଆଇବା 350 ଲାଗିଯିବ। ତ ସେଥିଲାଗି ଆଗରୁ ଠିଆ ହେଇନା ରହିବ, ନହେଲେ ଏଇଟା ଖାନା ପିନା ସ୍ୱାତି। ଏହା ଟାଙ୍ଗି ଛକ ଦେଖୁଥିବେ। ତ ପଚାରିନା ପଳେଇ ଆସିଲି, ଆଉ ଜଣା ପଡ଼ିଗଲା କୋଉ ଜାଗା ଯେ, ମାନେ ଏଇଟା କୋଟ ସାହି 1 କିଲୋମିଟର, 1 କିଲୋମିଟର ଭିତରେ ସେ ଅଙ୍କିତ କ'ଣ ଅଛି କନଷ୍ଟ୍ରକ୍ସନ ବାଲା, ସେଠୁ ଏକେ କନଷ୍ଟ୍ରକ୍ସନ କହିଦେଇଛି ବୋଲେ ସେ ଦୋକାନ ବାଲା କେହି ଜାଣିପାରୁନାହାନ୍ତି। ତ ଯିବା ଆସ୍ତେ ଆସ୍ତେ ବଢ଼ବା। ଆଉ କାହିଁକି ସକାଳେ ସକାଳେ ଗଲେ ଛକ ହେଇଯାଉଛି, ଛକ ଗଲେ ଜାମ୍ ହେଇଯାଉଛି। ଆମ ବଡ଼ ଗାଡ଼ି କି ସିଙ୍ଗଲ ଡ୍ରାଇଭର, ହେଲ୍ପର ନାହିଁ, ଅସୁବିଧା ହେଇଯାଉଛି ଟିକେ।
ତ ବାଧ୍ୟ ନା ତାକୁ କାଲିଠୁ ମୁଇଁ ଫୋନ୍ କରିଛି, କାଲିଠୁ ଫୋନ୍ ରିସିଭ୍ ନାହିଁ, କିଛି ନାହିଁ ବୋଲେ ଭାରି ହଇରାଣ ହେବାକୁ ପଡ଼େ। ଯାହା ବି ହଉ, ତ ସାଙ୍ଗମାନେ, ଏଠି ଟର୍ନିଂ ଅଛି, ମୋତେ କଟବାର ଅଛି। Dream university. ତ ଆମେ ଦେଖୁଛ, ସିଙ୍ଗଲ ରାସ୍ତା ହିଁ ଅଛି। ଆଉ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଭିତରକୁ ଢୁକୁଛି। ମୁଁ କେବେ ଢୁକି ନଥିଲି କି ଜାଣିବି ନାହିଁ, ଖାଲି ମେନ୍ ରୋଡ଼ରେ ଯାଇଛି, ଆସିଛି, ଜାଣିଛି। ତ ଆମ ଲାଇଫ୍ରେ ଯାହା ବି ହୁଏ, ଫାର୍ଷ୍ଟ ଟାଇମ୍ ହିଁ ହୁଏ। ଆସପାସ 1 କିଲୋମିଟର, ଅଲରେଡ଼ି ଅଧା କିଲୋମିଟର ତ ହେଇଗଲା। ଦେଖାଯାଉ କୋଉଠି ଅଛି ଯେ। ଯେହେତୁ କଲେଜ ରୋଡ, ଖାଲି ଛୋଟିଆ ଗାଡ଼ି ଯିବା ଆସିବା କରୁଛନ୍ତି। ତ ସାଙ୍ଗ, ଦେଖୁଥିବେ କେତେ ବଡ଼ ବିଲ୍ଡିଂ। ଆଉ ଏ ବିଲ୍ଡିଂର ମାଲ ଥିଲେ ସେ ଫୋନ୍ ଉଠେଇବ କାହିଁ? ତା ତ ସୁଇଚ୍ କଥା, ଲୋକ ତାକୁ ଖୋଜି ଖୋଜି ଆସିବେ ମୋ ଭଳି। ଆଉ ଭଲକେ ଭଲେ ପହଞ୍ଚିଗଲି। ତ ଗାଡ଼ି ସେ ଭିତରକୁ ଢୁକ, ଭିତରେ ଯେନା 250 ବସ୍ତା ଖାଲି ହେବ, ବାକି ଆଉ ଗୋଟେ ଯାହା ବୋରି। ତ ବୋରି ଆଜି ହେଇପାରିବ ନା କିଛି କନଫର୍ମ ନାହିଁ। ଗାଡ଼ି ପଏଣ୍ଟ ଲାଗିବ, ଅନଲୋଡ଼ିଂ କାମ ହେବ, ତାକୁ ଫୋନ୍ କରାଯିବ। ତ ସାଙ୍ଗମାନେ, ଏଇଆ ହାଲ ଦୁଃଖ ଆମ ଗାଡ଼ି ଲାଗି। ମାନେ ଯୋଉ ଜାଗା ନାଇଁ ଦେଖିଥିବ, ନାଇଁ ଜାଣିଥିବ, ସେ ଜାଗାକୁ ମାନେ ମୋବାଇଲ ସୁଇଚ୍ ଅଫ୍ ଥିଲେ ବି ପଚାରି ପଚାରି ପହଞ୍ଚିବାକୁ ପଡ଼େ। ଏତିକି ନଲେଜ ଥିବା ଦରକାର। ମାନେ କୋଉଠି ଠିଆ ହେଲେ କୋଉ ସାଇକି ଯିବା ଲାଗି ରାସ୍ତା କୋଉ ଲୋକ ବତେଇ ପାରିବ, ସେଇଟା ହେଉଛି ଆମ ରିଜିନ୍। ମାନେ ସେଥିର ଆଡ୍ରେସ୍ ଲେଖିଦେଲା ଟାଙ୍ଗି, କଟକ ଟାଙ୍ଗି କୋଠସାହି। କୋଠସାହି କିଏ ଜାଣିଯିବେ, ଟାଙ୍ଗି ଆମେ ଜାଣିଛୁ ଟିକେ ହକେ, କଟକ ଜାଣିଛୁ। କଟକ ଟାଙ୍ଗି ଆସିଲୁ, ଟାଙ୍ଗି ଛକ ପଚାରିଦେଲୁ କୋଠସାହି ହେଲେ ସେ ତାକୁ ବତେଇଦେବେ। ବାକି ଦୋକାନଟା କୋଉଠି ଜାଣିବା କଥା, କାରଣ ଆଜିକାଲି କ'ଣ ହେଉଛି, ଆଡ୍ରେସ୍ ଗୋଟେ, ତାକୁ ଦୋକାନ ଗୋଟେ, ଗୋଦାମ ଅଲଗା, ତ ସେଥିଲାଗି ଅସୁବିଧା ହୁଏ। ଯାହା ବି ପହଞ୍ଚିଗଲି। ଆଉ ଦେଖୁଥିବେ ଦୋକାନଟା କେତେ ଭାଇଙ୍କର ବହୁତ ବଡ଼ ଦୋକାନ ଅଛି। ଭଗବାନଙ୍କୁ ଜଲ୍ଦି ଶୀଘ୍ର ଶୀଘ୍ର ଖାଲି କରିଦିଅନ୍ତୁ। ଆଉ ଯଦି ଲେଟ୍ କଲେ, ଯେତେ ବଡ଼ ଦୋକାନ ହେଲେ କ'ଣ ଫାଇଦା ମୋ ପାଇଁ?
ତ ସେମାନେ ଅଲରେଡ଼ି ଲେଟ୍ ହେଲା, ଆଉ ଲେଟ୍ ହେଲା ପରେ ବି ଖୁସି କହୁଥିଲେ ଲାଗୁ ଲାଗୁ ଗାଡ଼ି ଖାଲି ହେଇଗଲା, ଅଲରେଡ଼ି ଅନଲୋଡ଼ିଂ କାମ ଚାଲୁ ହେଇଗଲା ନା। ତ ଦେଖୁଥିବେ, ତ ଏଠୁ ଆଉ ଗୋଟେ ଜାଗା ବୋରି ଯିବାର ଅଛି। ତ ବୋରି କେତେ କିଲୋମିଟର ଜାଣିନି କୁଆଖିଆରୁ। ତ ବାହାରବା ଏଠୁ ପଇସା ତ ଲାଗିଯିବ ଏଇଟା ଘଣ୍ଟାଟେ, ଘଣ୍ଟାଟେ ପରେ ଯାଇନା ଯାହା ଜଣାପଡ଼ିବ। ତ ବାହାରକୁ ଗଲେ ନାସ୍ତା ଫାସ୍ତା, ଏ ପାଖରେ କିଛି ଦୋକାନ ନାହିଁ, ଯାଇନା ଛୋଟିଆ ଦୋକାନ।
ତ ଫାଇନାଲି ହେଇଗଲା ଖାଲି। ଆଉ ଖାଲି କରା ବାହାରିଲି ଏବେ ବୋରି ଛତିଆ ବଟ ପାଖରେ ବୋରି କୋଟେ ଜାଗାରେ। ମୁଇଁ କୁଆଖିଆ ହେଲା ପଚାରିଲି, ମୋତେ ଟ୍ରାନ୍ସଫର କୁଆଖିଆ ବି କହିଥିଲା। ତ କୁଆଖିଆ ନାହିଁ, ଆକ୍ଚୁଆଲି ବୋରି ହେଉଛି ଛତିଆ ବଟ ପାଖରେ। ସିଙ୍ଗଲ ରାସ୍ତା ବାହାରିଲି, ଯିବା ଆଗ ଟିକେ ନାସ୍ତା କରିବା, କିଛି ଖାଇନି ପର୍ଯ୍ୟନ୍ତ, ଭୋକ ବି ହେଲା ନା। ଏଠି ତ ଟାଙ୍ଗିରେ ତ ଜାଣିଥିବେ ଆପଣମାନେ, ଫେମସ୍ ହେଉଛି କାକରା। ଚାରିଟା ଦି ଚାରିଟା ଧରିନା ଖାଇ ଖାଇ ପଳେଇବାର ଅଛି। ଆଉ ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ନାସ୍ତା ଦନା ହେଲେ ପାର୍ସଲ। ଆଉ ଏ ହେଲା କାକରା, ଟାଙ୍ଗି କାକରା। ବାସିଟା ରଖିଦେଲା ସକାଳେ ବୋଧେ, ଆଉ ଟିକେ ହାର୍ଡ ହେଇଯାଇଛି। ଆଉ ଯେହେତୁ ଦିନ 11 ବାଜିଲା ନା, ଥଣ୍ଡା ହେଇଛି। ଦେଖ ତା ଛେନାପୋଡ଼, ମାନେ ଜଣା ପଡୁନି ସକାଳଟା ନା କାଲିଟା, ଜଣା ପଡୁନି, ଟିକେ ହାର୍ଡ ଅଛି, ଖାଇ ହେବନି। 20 ଟଙ୍କା ଲୋକସାନ। ତ ଯିବା ପହଞ୍ଚିବା ତା ଜାଗା ଉପରେ, ତା ଜାଗା ଉପରେ ନା ଖାନା ପିନା ଖାଯିବ, ଏବେ ନାହିଁ ତ ନଷ୍ଟ ହେବେ ବୋରି।
ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ହୁଡ଼ ଲଗା ହେଇଛି, ସେ ହୁଡ଼କୁ ପଢ଼ିବା ଜାଣିପାରୁଥିବେ, ରାଜା ଦଳ ମିଳନ ମହୋତ୍ସବ, ଛତିଆବଟ, ବଡ଼ଚଣା, ଯାଜପୁର। ତ ଦେଖନ୍ତୁ କେତେ ବଢ଼ିଆ ଜାଗା, ଗୋଟେ ମନ୍ଦିର ଅଛି, ମନ୍ଦିରରେ କେତେ ମସ୍ତ ଜାଗା। ଆଉ ଗାଡ଼ି ମୋ ଠିଆ ହେଇଛି। ତ ବର୍ତ୍ତମାନ ଗାଡ଼ି ଖାଲି ହେବ ନାହିଁ, ଦୋକାନ ଅଛି ସାମ୍ନାରେ।
ପହଞ୍ଚିଗଲି ଫଟାଫଟ। ଦେଖାଯାଉ କେତେବେଳେ ଅନଲୋଡ଼ିଂ କାମ ଚାଲୁଛି। ଆଉ ବହୁତ ଇଚ୍ଛା ଅଛି ଜଗନ୍ନାଥ ମନ୍ଦିର ବୁଲିଯିବା ପାଇଁ। ବାକି ଦେଖନ୍ତୁ, ଡୋରି ଲାଗିଗଲେ ତ ନିହାତି ଯିବି, ନହେଲେ ନାହିଁ। ତ ଦେଖାଯାଉ, ଗାଧା ପାଧା ତ ହେଇନି, ଆଉ ଏ ତ କିଛି ସୁବିଧା ନାହିଁ ତାଙ୍କ ଦୋକାନ, ଯେହେତୁ ନୂଆ ନୂଆ ଦୋକାନ ଓପନିଂ ହେଉଛି। ତ ଗୋଟେ ପାଇପ୍ ଅଛି ଚାରି, ଯଦି ପାଇପ୍ ଗାଧେଇ ହେବ ତ ଭଲ କଥା, ନହେଲେ ଏଇଟା ଗାଡ଼ି ରହିଲା ଚାଲି ଜଷ୍ଟ ଛତିଆବଟ ମାର୍କେଟ ପାଖରେ ଯାଇନା ଆରାମସେ ଖାଇକିନା ଆସିବା। ତାପରେ ରସି ତିରପାଲ ଖୋଲିଲା, ଖାଲି ଖୋଲା ହେବ। ଆଉ ଯାହା ବି ହଉ, ଆଜି ସନ୍ଧ୍ୟା ହେବ ମୋତେ ଏଇଠି। ଦେଖିବା କ'ଣ, ଦେଖାଯାଉ କ'ଣ ହେଉଛି। ଏ ତ ଆମ ଲାଇଫ୍। ତ ସାଙ୍ଗମାନେ, ଏଇଟା ଗୋଟେ ନଳକୂଅ ଅଛି, ନଳକୂଅ ତ ଗାଧେଇବା ଲାଗି ତାକୁ ମାନେ ମନ୍ଦିର ଯେହେତୁ ମନା କରୁଛନ୍ତି, ସେ ଦୋକାନ ଗୋଟେ ଅଛି, ପଚାରିଲି ଯେ ଆଉ ଯାହା ଖାଇଦେବା ଜାନା, ଯାହା ହେବ ଖାଲି ହେବ ସନ୍ଧ୍ୟାବେଳେ ଜାନା 4ଟା 5ଟା ପରେ ଜାନା, ଯେହେତୁ ବହୁତ ଜୋରସେ ଖରା କାଟୁଛି। ତ ଆଉ ହେଲା ଏଇ ଦୋକାନ ନିଗମ ଷ୍ଟୋର ସାନିଟାରୀ ଛତିଆବଟ। ଆଉ ଆମେ ଯିବା ଖାଇଦେନା ପଳେଇ ଆସିବା, ପେଟ ପୂଜା ହେଇଯାଉ ପହିଲା, ନହେଲେ ଗାଧେଇ ଦେଲେ ଭଲ। ଆଜି ଭଲ ଟାଇମ୍ ଥିଲା, ଯେହେତୁ ଛତିଆବଟରେ ଜଗନ୍ନାଥ ମନ୍ଦିର ଅଛି। ଦେଖ ତ, ସାଉଣ୍ଡ ବି ଆସୁଥିବ, ହରେ ରାମ ହରେ କୃଷ୍ଣ ଚାଲିଛି। ଦେଖ କୁଆଡ଼େ ନାମ କୀର୍ତ୍ତନ ଯାଇଲି। ଆଉ ଏପଟେ ଦେଖୁଥିବେ ତ ମନ୍ଦିର ଅଛି, ଦେଖୁଥିବେ ଅଳ୍ପ ଅଳ୍ପ ଦେଖାଯାଉଛି, ଜାଲି ପଡ଼ିଛି। ତ କ'ଣ କରିବା, ଯାହା ଖାଇଦେନା ପଳେଇ ଆସିବା, ଖାଇନା ଗୋଟେ ରେଷ୍ଟ କରିବା। ଆଉ ଯେଉଁ ଖରା କାଟୁଛି ଏବେ, ରୋଷେଇ କନା ଖାଇଲା ଟିକେ ହାଲତ ଖରାପ ହେଇଯିବ ଭାଇ। ଏକଲା ଅଛି, ଏମିତି ତ ମୋ ଦେହ ହାଲକା ଫୁଲକା ଖରାପ ଅଛି, କହିପାରୁନି ଯେଉଁ ଦେହ ଖରାପ ଯେଉଁ ଅବସ୍ଥା ଅଛି ମୁଇଁ। ତ ଚାଲି ଚାଲି 1 କିଲୋମିଟର ଆସିଲା ପରେ ମୋତେ ମିଳିଲା ରେଷ୍ଟୁରାଣ୍ଟ ଗୋଟେ, ଯେଉଁଟା NH side କିନା ଅଛି। ତ ଆଉ ଚାଲି ଚାଲି ଆସି ତାପରେ ନିହାତି ବିରୀୟାନି ହିଁ ଚଳେ। ବିରୀୟାନି ଦୋକାନ ଅଛି, ରେଷ୍ଟୁରାଣ୍ଟ ଅଛି, ନିହାତି ବିରୀୟାନି ଖାଇଦେବା। ଦେଖ ତ ହୋର୍ଡ ଦେଖିନା ଛତିଆବଟ। ତ ସାଙ୍ଗମାନେ, ପଳେଇ ଆସିଲା ମୋ ବିରୀୟାନି। ଚାଲ ତ ଆଜି ଖାଇବା ବିରୀୟାନି। ତ ସାଙ୍ଗମାନେ, ପୁରା ହାଲତ ଖରାପ ଆଜି। ଜଷ୍ଟ ଖାଇନା ଆସିଛି, ଆସିନା ରସି ତିରପାଲ ଖୋଲିଦେଲେ, ରସି ତିରପାଲ ଯେମିତି ଖୋଲିଦେଲି ତ ସାଙ୍ଗେ ସାଙ୍ଗେ ଗାଡ଼ି ଲଗାଇନା ଅନଲୋଡ଼ିଂ କାମ ଚାଲୁ ହେଇଗଲା। ଆଉ ଅଳ୍ପ ମାଲ ଅଛି, ତ ଯେତିକି ଆସା ସରିଯିବା ଅଧା ଘଣ୍ଟା ଭିତରେ, ଅଧା ଘଣ୍ଟା ଘଣ୍ଟା ଭିତରେ, ଯେହେତୁ 5 ଜଣ ଲେବର ଅଛନ୍ତି, ସରି, 4 ଜଣ ଲେବର ଅଛନ୍ତି। ତ କଥା ବି କହିହେଉନି, କଥା ହେଇଗଲି ଯେହେତୁ, କାହିଁକି ସଡ଼ନଲି ଖାଇଦିନା ଆସିକିନା ଯେଉଁ ଖରା କାଟୁଛି ଆଜି, ଭୀଷଣ ଖରା କାଟୁଛି। ବାକି ଗରମ ହେଉନି, ଖରା କାଟୁଛି କଷି। ଆଉ କ'ଣ କହିବି ସେମାନେ, ଏକଲା ଲୋକ ବହୁତ ହଇରାଣକୁ ପଡ଼େ। ବାକି ଟେନସନ୍ ନାହିଁ, हीरो जातक नहीं ପଛ ଘୁଞ୍ଚା, हम भी हार मानने वाला नहीं है। तो अभी फ़ोन करेंगे ट्रांसपोर्ट वाला को, कहाँ जाएंगे। तो अभी तो धान का सीजन है, जाकर धान लोड करेंगे भद्रक या जगतसिंहपुर। ତ ଯେତିକି ଆଶା ତ ଭଦ୍ରକ ଯିବା ଅଛି, କାହିଁକି ଭଦ୍ରକରେ ପାଖ। ତାପରେ ଆଉ ଗୋଟେ ଗାଡ଼ି ସାଙ୍ଗରେ ଅଛି, କାଲି ସେ ମାମୁଁ ଜଣେ ସାଙ୍ଗେ ଆସୁଥିଲେ ଯେ ତାଙ୍କ ସାଙ୍ଗେ ଯିବାର ଅଛି। ଆଉ ଦେଖ ତାକୁ ଗଳି ଭିତରୁ ଗାଡ଼ି ଢୁକେଇଛି, ଆପଣ ନିଜେ ଦେଖନ୍ତୁ, ଯେଉଁଟାକି ତାଙ୍କ ଗାଡ଼ି ଛୋଟିଆ ଗାଡ଼ି ଢୁକେଇଛି, ମୁଁ ଟ୍ରକ୍ ଢୁକେଇଛି। ତାପରେ ଆଡ଼େ ଗଛ ଦେଖନ୍ତୁ, ଉପରେ ଗଛ, ଟୋଟାଲ ଗଛ ହିଁ ଗଛ। ଆଉ ଯାଉ, ଖୁସି ଲାଗିଲା ଏଇ ଛଣ ଘରଟୁ ଦେଖିନା। ଏତେ ବଡ଼ ଛୋଟିଆ ବଟ ଗାଁ ଭିତରେ ଗୋଟେ ଛଣ ଘର ବି ଅଛି ଦେଖନ୍ତୁ। ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଆଉ ହେଲାନି, ଖାଲି ସରିଲେ ଯେନ ଉଠିବା, ଆଉ ଉଠା ଉଠି ନାହିଁ ବର୍ତ୍ତମାନ। ତ ସେମାନେ ଫାଇନାଲି ଅଲରେଡ଼ି ଅନଲୋଡ଼ିଂ ହେଇଗଲା ଗାଡ଼ି, ଆଉ ମୁଁ ବାହାରିଲି ଏବେ।
ଆଉ ଦେଖୁଥିବେ କୋଉଭଳି ରାସ୍ତାରେ ଗାଡ଼ି ଯିବାକୁ ପଡୁଛି, ପୁରା ମାନେ ବସ୍ତି ଭିତରେ। ହେଲେ ବି ଟେନସନ୍ ନାହିଁ, ଆରାମ ଆରାମ ଯିବା ଅଛି, କାହାକୁ କିଛି କହିବାର ନାହିଁ। ଦେଖୁଥିବେ କୋଉଭଳି ରାସ୍ତା, ଦୁଇ ସାଇଡ୍ ବାଇକ୍ ସାଇକେଲ। ତ ସାଙ୍ଗମାନେ, ଏଇ ପବ୍ଲିକ ମାନେ ଇଏ ବାଇକ୍ ବାଲା ହଉ, ସାଇକେଲ ବାଲା ହଉ, ଆମ ବଡ଼ ଗାଡ଼ି କାହିଁ ଏତେ ଟେନସନ୍? ଦେଖୁଥିବେ, ସେ ଛୁଆ ବି ରାସ୍ତା ମଝିରେ ଆସୁଛି, କୋଉଥିଲାଗି ଟେନସନ୍? ଆମେ ତ ଆସୁଛୁ ଆମ ହିସାବ ଆପଣମାନଙ୍କ ମାଲ ଦେନେ ଆସୁଛୁ, ଆପଣଙ୍କ ମାଲ ଖାଲି କଲେ ତ ଆମେ ବାହାରିବୁ ଅଟୋମେଟିକ୍। ରାସ୍ତା ଉପରେ ଗାଡ଼ି ଠିଆ କରିଦେବେ, ଆଗ ଆଡ଼ୁ ଗାଡ଼ି ଆସା ସାମ୍ନାରେ ଠିଆ କରିବ ତ ଯିବ କୁଆଡ଼େ ଟ୍ରକ୍ ବାଲା? ଭାଇ, ସପୋର୍ଟ କର ଗାଡ଼ି ବାଲାକୁ ଟିକେ। ଗାଡ଼ି ବାଲା ବି ମଣିଷ, ସେ ବାହାରୁ ଆସୁନି, ସେ ପାଖ ଆଖ ରହୁଛି। ଦେଖୁଥିବେ କୋଉ ହିସାବରେ ଗାଡ଼ି କଷ୍ଟରେ ଗାଡ଼ି ଢୁକା ହଉଛି, ଖାଲି କରାହଉଛି। ଦେଖନ୍ତୁ, ଏ ହେଲା ଛତିଆ ବଟ ବଜାର। ଆଉ ମୋତେ ଓଭରବ୍ରିଜ ଗଲି ନା ଫେର ରାଇଟ୍ ସାଇଡ଼୍ କଟିବାକୁ ପଡ଼ିବ। ମୁଁ ଯିବି ଯେହେତୁ ପାଣିକୋଇଲି ଭଦ୍ରକ, ପାଣିକୋଇଲି ଯାଇପାରେ, ନହେଲେ ଭଦ୍ରକ ଯାଇପାରେ। ତ ଯାହା ହବ କାଲିକି ଲୋଡ଼ିଂ ହବ, ଆଜି ତ ନାହିଁ। ଫିର ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଚାଲିଲି ଏନ୍ଏଚ୍କୁ। ଏନ୍ଏଚ୍ ଗଲା ପରେ ଭିଡ଼ିଓ ଷ୍ଟାର୍ଟ ହବ। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍, ଇଭିନିଂ ଟାଇମ୍ରେ ଦେଖୁଥିବେ, ଯେଉଁଟାକି ମୋତେ ଯିବା ଅଛି ଭଦ୍ରକ। କଥା ହେଇଗଲି, ଭଦ୍ରକ ଅଛି କେତେ କିଲୋମିଟର ଜଣାପଡ଼ୁନି। ତ ଯାହା ବି ହଉ 40, 50, 60 କିଲୋମିଟର ଥିବ ଆଉ, ଯେହେତୁ ପାଣିକୋଇଲି ପାର ହେଇସାରିଲା। ଆଉ ଦେଖୁଥିବେ କେତେ ଗାଡ଼ି, ଦୁଇ ସାଇଡ଼ରେ ଗାଡ଼ି ହିଁ ଗାଡ଼ି, ପୁରା ବହୁତ ଭିଡ଼ ଅଛି ରାସ୍ତା। ଆମେ ବି ଦେଖୁଥିବ 60 60 ଭାଗୁଛି ଗାଡ଼ି। ତ ସାଙ୍ଗମାନେ, ଅର୍ଡ଼ର ମିଳିଗଲା ଭଦ୍ରକ, ଆଉ ଚାଲି ଧାନ ଲୋଡ଼ କରିବା ପାଇଁ। ତ ଆଜି ତ ଆଉ ଚାନ୍ସ ନାହିଁ, ଯେହେତୁ 5ଟା ବାଜିଲା ନା। ସେ ପାଟିଲା କହୁଛି ପହଞ୍ଚ ବୋଲେ ସେ ଘଣ୍ଟେ ଦେଢ଼ଟା ଭିତରେ ପହଞ୍ଚ, ସନ୍ଧ୍ୟା ଲୋଡ଼ ହେଇଯିବ କହୁଛି। ତ ମୋ ଆଶା ନାହିଁ, କାହିଁକି ମୁଁ ଆଜି ଆଉ ଗାଧେଇନି, ଖାଇନି, ପିଇନି। ତ ସେଥିଲାଗି ଯିବି, ଗାଧେଇବି, ଖାଇବି, ଆଜି ଶୁଆସି ତ କାଲିକି ଦିନ ବେଳା ଲୋଡ଼ କରିବା ବାହାର ଅଛି। ତ ଯଦି କିଏ ଧାନ ଫାନ ଲୋଡ଼ କର, ପ୍ଲିଜ୍ କଣ୍ଟାକ୍ଟ କର, ନମ୍ବର ଦେଇଦେବି। ଧାନ ଲୋଡ଼ କରିବା ସମ୍ବଲପୁର। ମାନେ ଅଲରେଡ଼ି ତ ପହଞ୍ଚି ଯାଇଛି, ଯେଉଁଟା ଟୋଲଗେଟ୍ ସଫିପୁର ପାର ହେଲା ପରେ। ଆଉ ଏତିକି ତ ସେ ମୋ ଭାଇ ଏକା ଗାଡ଼ି, ଯେଉଁଟାକି ମୋ ପୁତୁରା। ଦେଖୁଥିବେ, ଗାଡ଼ିରେ ଓହ୍ଲେଇ ପଇଲା ଆଉ ପିଲା ଗାଡ଼ି ଚଲାଉଛି ଆଉ ପାଠ ପଢ଼ା ଛାଡ଼ି ଆଉ ନାଇଁ ଭାଇ।
ଆଇଟିଆଇରେ ନାଁ ଲେଖେଇଛି ନା?
ଆଇଟିଆଇରେ।
ନାଁ ବି ଲେଖା।
ଯେ ଦରକାର ନାହିଁ ଆଉ ଆଇଟି, ଆଉ ପାଠ ଦରକାର ନାହିଁ, ଆଉ ପାଠ ହେଇଗଲା ନା ନାଇଁ ବୋଲେ ଆଉ ପାଠ କଣ କ୍ୟା ଦରକାର? ମାନେ ଯା ଚା ପିଇବା। ଆଉ ଧାନ ସିଜନ ଚାଲିଲା, ଧାନ ଏଠିକି କୋଉ ପିନ୍ଧିଛି ଦୁର୍ଗା ନାଇଁ କି ମୁଟା କୋଉଠି ହବ କେହି ଜାଣିଛି। ଆଉ ତ ଯିବା, ଚା ପିଇବା, କେକ୍ ଟିକେ ଖାଇଦେବା। ମୋ ପୁଅଠୁ ମତେ ଭେଟେଲି ଏତେ ଦିନ ପରେ। କିଏ ଖାଇବ? ହଁ, କେକ୍ ଭାଇ, କେକ୍ ଦବ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଅଛି ଯେଉଁଟାକି ଆମ ସଠିପୁର ପାର, ଜଷ୍ଟ ପାର ହେଲା ପରେ ଯେଉଁ ଟୋଲଗେଟ୍, ଯେଉଁଟାକି ଭଦ୍ରକ ଷ୍ଟାର୍ଟିଂ ହେଇଯିବ।
ତ ଏଇଠି ମୁଇଁ କହୁଛି, ହଁ, ସନ୍ଧ୍ୟା 6:30 7 ବଜାକୁ ସେ ପୁତୁରାକା ଆସିଥିଲା, ଚା ପିଇଲୁ, ସେ ପଳେଇଲେ, ତା ଲୋଡ଼ ଗାଡ଼ି ଥିଲା। ତ ସେମାନେ ଯିବେ ସମ୍ବଲପୁର। ତ ମୁଇଁ ସେତେବେଳେ ଠିଆ ହେଇଥିଲି, କହୁଥିଲା କି ବର୍ତ୍ତମାନ ଟାଇମ୍ ହେଇଗଲା ନା 9:31, ଦେଖନ୍ତୁ 9:30। ତ ଗଲେ ତ ମୋ ଲୋଡ଼ ହେବାର ନାହିଁ। ସେ ପାଖରେ ବି ହୋଟେଲ ନାହିଁ ନା, ଯାହା ଅଛି ପଛଆଡ଼େ ହୋଟେଲ ଛାଡ଼ି ଯେହେତୁ ଟୋଲଗେଟ୍ ସାମ୍ନା ପହଞ୍ଚି ଯାଇଛି। ବର୍ତ୍ତମାନ 10 ବାଜି ଯାଉ, 10 ବାଜିଗଲେ ବି ପାର ହେଇଯିବି। ପାର ହେଇଗଲେ କାଲିକି ଯଦି ମୁଇଁ 8 ବଜେ ସୁଦ୍ଧା 9 10 ବଜେ ପହିଲା ଯଦି ପହଞ୍ଚୁଛି, ମୋ ଯିବା ଆସିବା ଟୋଲଗେଟ୍ ଅଧା କଟିଯିବ, ମାନେ ଯିବାଟା ଫୁଲ୍ କଟିବ, ଆସିବାଟା ଅଧା କଟିବ। ତ ସେଥିଲାଗି ଠିଆ ହେଇଥିଲି। ଆଉ ଆପଣମାନେ ଯିଏ ବି ନାଇଁ ଜାଣି ତ ଜାଣନ୍ତୁ, ମାନେ 24 ଘଣ୍ଟା, 24 ଘଣ୍ଟା, ଯେଉଁଟାକି ଆପଣ ଯେତେବେଳେ ପାସ୍ କରୁଛନ୍ତି, ଆଜି ଦିନ ରାତି 10 ପାସ୍ କଲେ କାଲିକି ରାତି 10 12 ଅପ୍ ଆଣ୍ଡ ଡାଉନ୍ ହେଇପାରିବ। ୟା ଆପଣ ଦିନ 12 ବଜେ ପାସ୍ କରୁଛି, ନେକ୍ସଟ ଦିନ 12 ବଜେ ଭିତରେ ଅପ୍ ଆଣ୍ଡ ଡାଉନ୍ ପାସ୍ ଅଟୋମେଟିକ୍। ତା ଫାଷ୍ଟ କାର୍ଡ଼ର ସିଷ୍ଟମ୍ ସେଇଆ। ତ ସେଥିଲାଗି ମୁଁ ରହିଗଲି। ତ ବର୍ତ୍ତମାନ ବାଜି ଯାଉ 10, 10 ବଜେ ପରେ ଯିବା। କାଲିକି ତ ନିହାତି ଦିନ ବେଳେ ଲୋଡ଼ ହେଲେ ବି ବାହାର ଭଦ୍ରକ ଏଠି 20 20 25 କିଲୋମିଟର ଡିଫରେନ୍ସ ରହୁଛି। ତ ଘଣ୍ଟା ଅଧଘଣ୍ଟା ରାସ୍ତା, ଯଦି ସନ୍ଧ୍ୟା 8 ବଜେ ମିଳେ ତ ଆରାମସେ ପାସ୍ ହେଇଯିବି। ତ କମ ଇଏ ଟୋଲଗେଟ୍ ହେଇଯାଉଛି 700 କେତେ ଟଙ୍କା, 800 କେତେ ଟଙ୍କା ଟୋଲଗେଟ୍ ଲାଗୁଛି, ତ ତା ଅଧା ହେଇଯିବ। ଆଉ କ'ଣ କରିବା, ଯିବା ଟୋଲ ତ କିଛି ହେଲେ ତ ପଇସା ବଞ୍ଚେଇବାକୁ ପଡ଼ିବ। ତ ସେଥିଲାଗି ଠିଆ ହେଇଛି। ତ ଯିବା, ବାହାରିବା, ଆସ୍ତେ ଆସ୍ତେ ଯିବା। ସେ ଆଗରେ ଚା ଟିକେ ପିଇକିନା ଅଟୋ 10 ବାଜିବ, ପାସ୍ କରିଦେବା, ଚାଇନା ବାହାର ପୁରା ଶୋଇବା। ତ ହୋଟେଲ ମହୀଶୂର ଆଉ ପହଞ୍ଚିଗଲି ବାରପୁର। ଫ୍ରଣ୍ଟ ସାଇଡ଼୍ରେ ଅନୁସୟା ଧର୍ମକଟା ଆଉ ଅନୁସୟା ହୋଟେଲ ଅଛି, ଏପଟେ ଅଛି ହୋଟେଲ ମହୀଶୂର। ତ ସେ ବାଟେ ଯେହେତୁ କଟିକିନା ମୁଁ ଏପଟେ ପଳେଇଲି। ଏଇଟା ଖାଇନା ଶୋଇବି। ସକାଳୁ ଉଠିଲେ ପାର୍ଟି ବାଲା ଆସିବ, ତ ମୋତେ ଧାନ ଯିବ। ତ କେଉଁ ଜାଗା ଯିବ ତ ମୁଁ ଜାଣିନି, ବାକି ଧାନ ମଣ୍ଡି ହିଁ ଯିବି, କେଉଁ ମଣ୍ଡିକି ଜାଣିନି, ତ ସକାଳୁ ହିଁ ଜଣା ପଡ଼ିବ। ତ ଯିବା ହୋଟେଲରେ ଯିବା, ଖାଇଦେବା ମହୀଶୂର ହୋଟେଲରେ, ଖାଇନା ଆସ ଶୋଇବା। ଅଲରେଡ଼ି ବେଡ୍ ଫେଡ୍ ପୁରା ଯାକିନା ମୋ ତକିଆ ପଡ଼ିଛି, ଦେଖୁଛ କେତେ ବଢ଼ିଆ ଆସେ। ଆଜି ଗୋଟେ ଦିନ ମାନେ ଏମିତି ଏମିତି ଏଇନା ପଳେଇଲା ଦିନଟା, ଆଉ କ'ଣ କରିବା, ଗୋଟେ ଦିନ ମାନେ ଗଲା ହେଲେ ମାନେ ଆଜି ଖାଲି ଲାଗି ଏଇନା ଲୋଡ଼ ହେଇଥିଲା, କେତେ ବଢ଼ିଆ ଲାଗିତା, ହେଲାନି। ତ ଦେଖୁଥିବେ ରାସ୍ତା କଟିଂ ହେଇଛି ଏଠି, ତ ଡାଇଭର୍ସନ ବହୁତ ଗାଡ଼ି ବି ହଇରାଣ ହଉଛି। ଦେଖୁଥିବେ ଧଡ଼ଧାଡ଼ ଟୋଲର କେତେ ସ୍ଲୋ ଆସୁଛି, ସେଥିଲାଗି ନା। ଆମ ଭାରି ଇଚ୍ଛା ଗୋଟେ ଟ୍ରଲର ଚଲାଇଲେ, ହେଲେ କ'ଣ କରିବା, ଟ୍ରଲର ଚଲେଇଲା ଲମ୍ବା ଲମ୍ବା ବାଟ ଯିବାକୁ ବହୁତ ଇଚ୍ଛା। ବାକି ଆଜିକା ଡେଟ୍ରେ ହେଲ୍ପର ନାହିଁ, ହେଲ୍ପର ସକାଶେ ଟ୍ରଲର ଚଲେଇ ହେବନି। ତ ସାଙ୍ଗେ ଦେଖୁଥିବେ, ହୋଟେଲ ପଳେଇ ଆସେ। ହୋଟେଲ ଭିତରେ ଦେଖୁଥିବେ କେତେ ବଢ଼ିଆ ଡେକୋରେସନ୍ ହେଇଛି। ପୁରା ବାର୍ଥଡେ ପାର୍ଟି ୟା ଆନିଭର୍ସରୀ ପାର୍ଟି ଲାଗି ପୁରା ମସ୍ତ। ବାକି ମୋ ସାଙ୍ଗେ ତ ମୁଁ ଏକଲା, ମୋ କିଛି ପାର୍ଟି ଫାର୍ଟି ନାହିଁ। ମୁଁ ତ ଡେଲି ଖାଇବା ଲୋକ, ଆମେ ଖାଇବୁ ହୋଟେଲରେ। ଆଉ ତ ଅର୍ଡ଼ର ଦିଆହେଇଛି ଅଣ୍ଡା ଭୁଜାକି ରୁଟି। ରୁଟି ଆଉ ଅଣ୍ଡା ଭୁଜା ଶୁଖା ଶୁଖା। ତ ଜାଣେ ଯୋଡ଼େ ତିନିଟା ଗାଡ଼ି ଥିବ ଟିକେ ଭଲ ଲାଗେ, ବାକି ଏକଲା ଟିକେ ମନ ଦୁଃଖ କହୁଥିଲେ। କେହି ସାଙ୍ଗ ନାହିଁ, ଖାଇବା କେହି ସାଙ୍ଗ ନାହିଁ କି କେଉଁ ଅଞ୍ଚଳରେ ଚା ଟିକେ ପିଇଗଲେ ସାଙ୍ଗ ନାହିଁ, ତ ବାଧ୍ୟ ନା ଏକଲା ଖାଇବା କଥା, କ'ଣ କରିବା, ମଜବୁରି। ଅଲରେଡ଼ି ସକାଳୁ ଯେଉଁ ଖାଇବା ଷ୍ଟାର୍ଟ ହେଇଥିଲା, କାକରାରୁ ଷ୍ଟାର୍ଟିଂ ହେଇଥିଲା, ଆଇସ୍କ୍ରିମ୍ କୁଲଫିରେ ଲାଷ୍ଟ। ତା ଅଧିକା କ'ଣ କହିବେ, ମୋ ଭିଡ଼ିଓଟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ନିହାତି ଟିକେ ସପୋର୍ଟ କରୁଥିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ କାଲକେ ନେକ୍ସଟ ବ୍ଲଗ୍ କେଉଁ ରାଇସ୍ ମିଲ୍କୁ, ମାନେ ଏଇଟା କଣ୍ଟା ହେବ, ନା କେଉଁ ରାଇସ୍ ମାନେ କେଉଁ ରାଇସ୍ ମାନେ ଧାନ ମଣ୍ଡିରୁ। ତ ରହିଲି, ବାଏ ବାଏ।